ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpata blog. ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଆସିଛୁ, ଯେଉଁଟା ହେଉଛି ପୁରୀ ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିରରେ ରାତି 2ଟାରେ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଆମେ ଶ୍ରୀମନ୍ଦିରରେ, ଆପଣ ଦେଖନ୍ତୁ ସାଇଡ଼୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ବର୍ତ୍ତମାନ ଆମେ ସେଇ ଜାଗାରେ ଆଜି ପହଞ୍ଚିଲୁ 2ଟା ରାତିରେ। ଆମେ ଆଜି ଆପଣଙ୍କୁ ଦୃଶ୍ୟ ଦେଖେଇବୁ, ଏଠି 2ଟା ରାତିରେ ଲୋକମାନେ କ'ଣ କରନ୍ତି, କେମିତି ଶୁଅନ୍ତି, କେମିତି ଯିବା ଆସିବା କରନ୍ତି, କ'ଣ କରନ୍ତି, ଆପଣଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା।
ଆଉ ଟିକେ ମନ୍ଦିର ମୁଣ୍ଡିଆ ମାରିଦେଇକି ଆସିବା ନା କ'ଣ କହୁଛ?
ଯିବା, ମୁଣ୍ଡିଆ ମାରିଦେବା ଟିକେ ଆସ।
ଧର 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 ଧର। ଭିଡ଼ିଓ ଅନ୍ ଅଛି। ମତେ ଆଜ୍ଞା ଚିହ୍ନି ପାରିବେନି।
ଏ ଲିପୁ ଓଡ଼ିଆ ବ୍ଲଗର, ମିଷ୍ଟର ଲିପୁ ଓଡ଼ିଆ ବ୍ଲଗର।
ଆମ ସାଙ୍ଗରେ କିଏ ଅଛନ୍ତି?
ଆଉ ଏପଟେ ସାଙ୍ଗରେ ଅଛନ୍ତି ବିକି ବସ୍ 07।
07। ଏ ଜଗା ପାଖକୁ ଆସିବ, ଟିକେ ମୁଣ୍ଡିଆଟା ମାରିଦେଇକି ଆସିବା।
ଆସନ୍ତୁ, ଜଗା ପାଖରୁ ଆସିକି।
ଆମର କିଏ କହିଲ, ରମେଶ ଭାଇକି ଫୋନ୍ ହେଇଥିଲା। ରମେଶ ଭାଇ ବର୍ତ୍ତମାନ ଆସୁଛନ୍ତି। ଫୋନ୍ କଲେ ଆଉ ଟିକେ ପଚାରିବା କୋଉଠି ହେଲେଣି ରମେଶ ଭାଇ।
ଟ୍ରେକ୍ ରାଇଡର ଭାଇ।
ଟେକ୍ ରାଇଡର ସେ ଆମ ଇଏରେ ଟେକ୍ ରାଇଡର, କିନ୍ତୁ ଏଠିକି ଆସିଲା ପରେ ଜାଣିବ ଯେ ଏଇଠି ବା ପଛରେ ଟେକ୍ ରାଇଡର। ପିଲାଟା ମତେ ଲାଗୁଛି 200 ବର୍ଷ ବଞ୍ଚିବ ପିଲାଟା।
ବର୍ତ୍ତମାନ 2ଟା ରାତିରେ ଆସିଗଲେ।
ଏ ପିଲାଟା 200 ବର୍ଷ ବଞ୍ଚିବ।
ଟ୍ରେକ୍ ରାଇଡର ଭାଇ, ଆଉ 200 ବର୍ଷ ତମେ ବଞ୍ଚିବ। ବର୍ତ୍ତମାନ ରାତି 2ଟାରେ,
ଭଏସ ଟିକେ ଜୋରେ କର।
ରାତି 2ଟାରେ ଦେଖନ୍ତୁ ଲୋକମାନେ କେମିତି ଶୋଇଛନ୍ତି ବଡ଼ଦାଣ୍ଡରେ ଦେଖନ୍ତୁ। ଗାଇସ୍, ଆପଣଙ୍କୁ ଦେଖେଇବି ରଥ କାଠ ବର୍ତ୍ତମାନ ପଳେଇ ଆସିଛି। ସତରେ ଏଇ ବଡ଼ଦାଣ୍ଡକୁ ଆସିଲେ ମାନେ ସବୁ କିଛି ଭୁଲି ମଣିଷ ଭୁଲି ଯାଉଛି। ମୁଁ ଲାଗୁଛି ଯେମିତି ଏଠି ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗୁଛି। ସମସ୍ତେ ଶୋଇଛନ୍ତି। ଏଙ୍କ ଘର କୁଆଡ଼େ?
ଏଇଟା କ'ଣ ଚାଲିଛି? କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି କ'ଣ ମାନେ ଜଗାର ଡୋରି ଲାଗିଗଲା। ତାପରେ
ଏ ଯୋଉ କରୁଛ ଭିଡ଼ିଓ ଫିଡ଼ିଓ, କେମିତି କ'ଣ କରୁଛ? ମତେ ଟିକେ ଶିଖେଇ ଦିଅନ୍ତନି।
ଭିଡ଼ିଓ କ'ଣ କରୁଛି? ଭିଡ଼ିଓ ତ କରିବ, ମୋବାଇଲଟା 10,000 ଟଙ୍କା ଫୋନ୍ ବି ଧଇଲେ କରିହେବ।
ମାନେ ତାକୁ କେମିତି କ'ଣ ପକେଇବ, କେମିତି କ'ଣ ଅପଲୋଡ଼ କରିବ, କେମିତି କ'ଣ?
5,000 ଟଙ୍କା ଆଁ ଅପଲୋଡ଼ କରିବ ସେଇଟା ତ ୟୁଟ୍ୟୁବରେ ମାରିଦେବେ, ଦେଖିଦେବେ କେଉଁଥିରେ କେଉଁଥିରେ ଅପଲୋଡ଼ ହେବ, ଆପଣ ଜାଣିଦେବେ ହେଲା।
ତ ଜଗନ୍ନାଥ ମନ୍ଦିର ଦେଖିଲେ, ଜଗନ୍ନାଥ ମନ୍ଦିର ତ ସଦାବେଳେ ଦେଖୁଛନ୍ତି, ଆଉ ତାକୁ ଲାଗି ଟିକେ ଦେଖିପାରୁଛ ଏଇଟା କ'ଣ? ଏଇଟା କୋଉ ମନ୍ଦିର କହିପାରିବ?
ଏଇଟା ହେଉଛି ଶ୍ରୀ ବଡ଼ ଅଖଡ଼ା ମଠଟା।
ଆଖଡ଼ା ମଠ। ଏଇଟା ଆଖଡ଼ା ମଠ କ'ଣ ପାଇଁ ଦିଆହେଇଛି ଜାଣିଛ?
କ'ଣ ପାଇଁ?
ଆମର ଲୋକାଲ ଭାଇ, ଆମର ଟେକ୍ ରାଇଡର ଭାଇ, ସେ ଲୋକାଲ ବାସିନ୍ଦା, ତାଙ୍କ ପାଖକୁ ଯା, ସବୁ ଡିଟେଲ୍ସ ଜାଣିପାରିବ କ'ଣ।
ହଁ,
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା।
ଆଚ୍ଛା, ପଚାରିବା।
ହଁ, ନିଶ୍ଚିତ ପଚାରିବନି ଆଉ କ'ଣ? ମୋତେ ପଚାରିଲେ ମୁଁ କ'ଣ କହିବି? ମୋ ମୁହଁକୁ ଦେଖିଲେ
ଆଚ୍ଛା, ଏଗୁଡ଼ା କ'ଣ ରଥ କାଠ ଆସିଛି ଭାରି?
ରଥ କାଠ ଏଇଟା ସବୁ।
ଗାଇଜ ଦେଖନ୍ତୁ, ରଥ କାଠ ଆସିକି ଲାଇନ୍ ହେଇକି ଥୁଆ ହେଇଯାଇଛି।
ଆଉ ସେ ଚାରମାଳ ସେପଟ ରଥ କାଠ ଚାଲିଛି। ଚାରମାଳ ତିଆରି ଚାଲିଛି।
ଏଇ ଯେଉଁ ଆଖଡ଼ା ମଠ ବିଷୟରେ ଟିକେ କହିଲ, ମୁଁ ଜାଣିବାକୁ
ମୁଁ ବାଇଟ୍ ନେଉଛି,
ଆରେ ବଡ଼
ଚାହୁଁଛି।
ନେଉନ, ମୋଠୁ ନଉନ।
ଏଇଟା ହେଲା ବଡ଼ ଆଖଡ଼ା ମଠ।
ହଁ,
ସେତେବେଳେ ସବୁ କ'ଣ କହିଲ, ଜାଗା କିଣିବା ପଡ଼ୁନଥିଲା, ଯିଏ ଯୋଉଠି ପାଇଲା ଜବରଦଖଲ କରିକି ଘର କରିଦେଉଥିଲେ। ସେଇଥିପାଇଁ ପୁରା ମନ୍ଦିର ସାମ୍ନାରେ ମୁହାଁମୁହିଁ ଗୋଟେ କାଣ୍ଡ ଜ୍ଞାନ ନଥିଲା ଭଳିଆ ମଠଟାକୁ ଏଇଠି କରିଛି।
ଆଚ୍ଛା।
ଆଉ କୋଉଠି କରିପାରିଲେନି।
ଦେଖନ୍ତୁ, ରାତି 2ଟାରେ ସତରେ ପୁରୀରେ ବଡ଼ଦାଣ୍ଡରେ ରାତି 2ଟା କ'ଣ 3ଟା କ'ଣ, ସବୁବେଳେ ଲୋକ ବହୁତ ଆରାମରେ ବି ଲୋକ ଶୋଇଛନ୍ତି। ଦେଖନ୍ତୁ, ଏଠି ଜଣେ ମଉସା ଶୋଇଛନ୍ତି, ଦେଖନ୍ତୁ। ପୁରୀ ବଡ଼ଦାଣ୍ଡରେ ମଉସା ଜଣେ ଶୋଇଛନ୍ତି। ଏଇଠି ରାତିରେ ଏଇନା ଅଳ୍ପ ଲୋକ ଅଛନ୍ତି, ବହୁତ ଲୋକ ଶୋଇଛନ୍ତି। ସମାନ 3ଟା ରାତି ହେଇଯିବ, ମାନେ 3ଟା 3:30 ରାତି, ତ ଲୋକମାନେ ଏଇଠି ଆସିକି ଲାଇନ୍ ଲଗେଇବେ। ଏଇଠି ଲାଇନ୍ ଲଗେଇଯିବେ, କାରଣ ସକାଳେ ଦର୍ଶନ କରିବେ। ବର୍ତ୍ତମାନ ସବୁ ଲୋକ ଶୋଇଛନ୍ତି। ରାତି 2ଟା, 2ଟା ପରେ ହେଲାଣି, 2ଟା 10। ମୁଁ ଆପଣଙ୍କୁ ଦେଖାଉଛି। ବଡ଼ଦାଣ୍ଡରେ ଯେଉଁ ଶାନ୍ତି ମିଳେ, କେଉଁ ଜାଗାରେ ବି ଏମିତି ଶାନ୍ତି ମିଳିବନି। ବର୍ତ୍ତମାନ ରାତି 3ଟା, 3ଟା ହେଇନି, 2ଟା 40 ନା 3ଟା ହେଇଗଲାଣି ବୋଧେ, 3ଟା ହେଇଗଲାଣି। ଦେଖନ୍ତୁ, ବଡ଼ଦାଣ୍ଡରେ ରଥ କାଠ ଆସିକି ଥୁଆ ହେଇଯାଇଛି ଆଉ ସମସ୍ତେ ଦୂରେ ଦୂରେ ହେଇକି ଶୋଇଛନ୍ତି। ରଥ କାଠ ଆସିଛି ହେରି। ରଥରେ ବ୍ୟବହାର ହେଉଥିବା ଚକ ପାଖରେ ଯେଉଁ ବଡ଼ ବଡ଼ ସବୁ କାଠ ଗଣ୍ଡି। ବଡ଼ଦାଣ୍ଡରେ ଦୃଶ୍ୟ ଦେଖନ୍ତୁ। 2ଟା 40 ହେଇଛି ଟାଇମ୍। ରଥ ଚକା ଆସିଛି ହେରି। ରଥ ଚକା ସବୁ ଘୋଡ଼େଇ ହେଇକି ଥୁଆ ହେଇଛି, ଦେଖନ୍ତୁ। ଏ ହେଉଛି ରଥର ଚକା, ସବୁ ଘୋଡ଼ିଆ ହେଇକି ଥୁଆ ହେଇଛି, ଦେଖନ୍ତୁ। ରଥ ଚକା ଘୋଡ଼ିଆ ହେଇଛି। ଏହା ଭିତରେ ନନ୍ଦିଘୋଷଙ୍କର, ପ୍ରଭୁ ଜଗନ୍ନାଥଙ୍କର ଚକ କୋଉଟା ମୁଁ ତ ଜାଣିପାରୁନି। ସକାଳୁ ସକାଳୁ ମାନେ 3ଟା ବାଜିଲାଣି, ସମସ୍ତେ ଆସିଲେଣି ହେରି ବେପାର କରିବା ପାଇଁ। ସବୁ ଭୋଗ ନଡ଼ିଆ ଫଡ଼ିଆ ସବୁ ପଳେଇ ଆସିଛି। ନବୁ ସକାଳେ ହେଲେ ନବୁ। ଭୋରୁ ଭୋରୁ 3ଟାରେ ଆସିକି ଅଳିଆ ଅଳି କଲେଣି ଭାଇନା ବଡ଼ଦାଣ୍ଡ।
ଫେଣି ବିକ୍ରି ହେଉଛି। ଫେଣି କେତେ?
120 ଟଙ୍କା କିଲୋ।
ଟିକେ ହାତକୁ ଦେଲେ ଚାଖିବା ଟିକେ। ପୁରୀ ଆସିଲେ ଗୋଟେ ଜିନିଷ ସବୁବେଳେ କରିବେ, ଅବଢ଼ା ମାଗି ମାଗି ଖାଇଦେବେ। ଯେଉଁଠି ଯାହା ମାଗିବେ କେହି ମନା କରିବେନି, ଖୁସିରେ ଦେଇଦେବେ। ରଥ ପାଇଁ କାଠ ରେଡ଼ି ହେଲାଣି। ରଥ କାମ ବହୁତ ଶୀଘ୍ର ଚାଲିବ, ଆରମ୍ଭ ହେବ। ଦେଖନ୍ତୁ, ତିନି ଏଇଟା କ'ଣ ଅଛି? ଚକ। ସେଠି ତ ଚକ ଥୁଆ ହେଇଛି। ଏଠି ତାଙ୍କର ଏଇଟା ଗୋଟେ ଏଠି ବି ରଥ ଚକ ଥୁଆ ହେଇଛି। ଏଇ ଦେଖନ୍ତୁ, ଏ ପ୍ରଭୁ। ରଥ ହେବା ପାଇଁ ସବୁ ରେଡ଼ି ହେଇକି କାଠ ଫାଠ ଥୁଆ ହେଇଯାଇଛି। ବହୁତ ଶୀଘ୍ର ରଥ ନିର୍ମାଣ କାମ ଆରମ୍ଭ ହେବ। ସମାନ 4ଟା ରାତିରେ ଦେଖିବେ, ଯେଉଁମାନେ ସବୁ ଶୋଇଛନ୍ତି ବଡ଼ଦାଣ୍ଡରେ, ସେମାନେ ସବୁ ଲାଇନରେ ଛିଡ଼ା ହେଇ ପଡ଼ିବେ, ମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରିକ୍ସା ଦିନସାରା ଚଲେଇ ଚଲେଇ ହାଲିଆ ହେଇ ରିକ୍ସା ଭାଇମାନେ ସବୁ ଶୋଇଛନ୍ତି। ଏଠି ଶୋଇଛନ୍ତି ବିକି ବସ୍, ଲିପୁ ଓଡ଼ିଆ ବ୍ଲଗର ଆଉ ଟ୍ରେକ୍ ରାଇଡ଼ର ଭାଇ। ଦେଖନ୍ତୁ, ଅଧଘଣ୍ଟା ପରେ ଆମେ ଗୋଟେ ଭଲ ଜାଗାକୁ ଯିବୁ। ଆପଣ ଦେଖିବେ, ଗୋଟେ ଏମିତିଆ ଜଳଖିଆ ଦୋକାନ, ଯେଉଁ ଦୋକାନ ରାତି 2ଟାରେ ମାନେ ଖୋଲେ ଆଉ ସେଠି ଛଣାଛଣି ହୁଏ, ଲୋକମାନେ ଖାଆନ୍ତି। ରାତି 2ଟାରୁ ଆରମ୍ଭ। ଆମେ ସେ ଜାଗାକୁ ଆଉ ଅଧଘଣ୍ଟା ପରେ ଯିବୁ, ସେଠୁ କ'ଣ ସବୁ ଛଣାଛଣି ହେଇଛି ଖାଇବୁ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଚାଲିଲୁ ସେଇ ଜଳଖିଆ ଦୋକାନ, ଯେଉଁ ଦୋକାନରେ ରାତି 2ଟାରେ ଆରମ୍ଭ ହୁଏ ଖାଇବା, ସେଇଠିକି ଯାଉଛୁ ଟିକେ ସେଇ ଜଳଖିଆ ଦୋକାନ ପାଖକୁ। ବର୍ତ୍ତମାନ ଆମେ ଯେଉଁ ଜଳଖିଆ ଦୋକାନକୁ ଯିବା ପାଇଁ ଚାହୁଁଥିଲୁ, ତ 2ଟା।
2ଟା ବାଜେ। ଶୀଘ୍ର ଖୋଲି ଦେଇଛି, ଲେଟ୍ରେ ଖୋଲିଛି ତ।
ଲେଟ୍ ଖୋଲିଛି, ସେଥିପାଇଁ କି କିଛି ହେଇନି, ଫେରିକି ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼େ। ରାତି 2ଟାରେ।
ଛାଡ଼ିକି ଆଇଲେ ନା ସବୁ ଆଇଲେ?
ରାତି 2ଟା, 4ଟା ବାଜିଗଲା ନା? ରାତି 4ଟାରେ 5 ମିନିଟ୍ ଅଛି, 4ଟା ବାଜେ 5 ମିନିଟ୍ ଅଛି।
5 ମିନିଟ୍ ଅଛି।
ଦେଖନ୍ତୁ, ସମସ୍ତେ ଉଠିଲେଣି, ଉଠିକି ସବୁ ବଡ଼ଦାଣ୍ଡରେ ଚାଲିଛନ୍ତି।
ଆମେ କିନ୍ତୁ ବଡ଼ଦାଣ୍ଡରେ ଯାଉଛୁ ଜଳଖିଆ ପାଇଁ।
ବର୍ତ୍ତମାନ ଆମେ ଚାଲୁଛୁ ଜଳଖିଆ ଖାଇବା ପାଇଁ।
ରାତି 4ଟାରେ ଜଳଖିଆ କୋଉଠି ମିଳୁଛି?
ରାତି 2ଟାରୁ ଜଳଖିଆ ଆରମ୍ଭ ହେଉଛି କହୁଛନ୍ତି, ଆଉ ରାତି 4ଟାରେ ତ ମୋତେ ଲାଗୁଛି ସବୁ ହେଇସାରିବଣି। ବଡ଼ଦାଣ୍ଡ ପିଚୁ ପଡ଼ିଯାଇଛି ଦେଖନ୍ତୁ, ରଥ ଟଣା ହେବା ପାଇଁ। ରାତି 4ଟାରେ ମ୍ୟାଗି ବନିଆ ହେଉଛି।
ସିଜିନ୍ ଟାଇମ୍ ଆସିଲା ଭାଇ, ଅକ୍ସିଜେନ୍ ଆସିଥିବ ତ ଭାଇ, ସାଙ୍ଗମାନେ ଦେଖିକି ଯାଇଥିବ।
ନିଦ କ୍ଲିୟର ହେଇଯିବ ରହିଲା। ଗାମୁଛା ଫାମୁଛା, ଚାଲ ଶୋଇବା।
ପୁରୀରେ ରହିଲା ପରେ ପରେ ସକାଳୁ ସକାଳୁ ଆଜି ଆମେ ଆସିଲୁ, ଯେଉଁ ଡଙ୍ଗା ଧରିକି ନାଉରିଆମାନେ ଯାଆନ୍ତି ମାଛ ମାରିବା ପାଇଁ, ସେ ଜାଗାରେ ଆସି ପହଞ୍ଚିଲୁ। ସକାଳ ହେଇଗଲାଣି। ଦେଖନ୍ତୁ ସମୁଦ୍ର ଦୃଶ୍ୟ। ଏଠି କାଉ ଦେଖନ୍ତୁ। ଗାଁ ଗହଳିରେ ଆଉ କାଉ ଦେଖିବାକୁ ମାନେ ଲୋକ ଦେଖିବାକୁ ପାଉନାହାନ୍ତି, କିନ୍ତୁ ଦେଖନ୍ତୁ କେତେ କାଉ। ଡଙ୍ଗା ସବୁ ଅଛି, କିନ୍ତୁ ଆଜି କାହିଁ ଡଙ୍ଗା ଯାଉନି। ଏ ଡଙ୍ଗା ଯିବ? ଏ ଯିବ ନା?
ରମେଶ ଭାଇ, ଆସୁନାହାନ୍ତି କି?
ସେଇଠି ଚା ପରା ଅଛି, ଚା ଡାକି ଦଉନା, ଆଇଲା। ଲେମନ କ'ଣ?
वहाँ पर बैठो, वहाँ पर बैठो।
ସେପଟେ ବସ।
ବାଲି ଦେଇଦେଲା ନା ବାଲି ଦେଇଦେଲା। ଏଠିକି ଆଣୁନ ହରି, ଆମେ ଧରି ପକେଇବୁ।
ଓ କି ଶାନ୍ତି ଲାଗିଲା। ବର୍ତ୍ତମାନ ଲେମନ୍ ଟି ସକାଳୁ ସକାଳୁ ଟିକେ ପିଇଦେବା।
ଭାଇ, ଆଉ ଟିକେ ବାଲି ତାତିଗଲା।
ଏମିତି ଧରନ୍ତୁ।
ଆଉ ସେମିତି ଯେମିତି ଧରିଲେ ତାତି ଯାଉଛି।
ଏମିତି ଧରିଲେ।
ନା, ଯେମିତି ଧରିଲେ।
ଏମିତି ଧରିଲେ।
ନା, ତମେ ହବନି। ଏ ଧର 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 ଧର। ନାଇଁ, ତାତିଲାନି ଟିକେ। ନାଇଁ, ଦେଲ ଗୋଟେ ବନ୍ଦ। ଓହୋ ହୋ ହୋ ହୋ।